ଆଇନଜୀବୀ ପୀତବାସ ପଣ୍ଡାଙ୍କର ପତ୍ନୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ମାମଲା ପ୍ରତ୍ୟାହାର ପାଇଁ ଆସୁଛି କଲ୍। ଅଜଣା ନମ୍ବରରୁ ବାରମ୍ବାର ମିଳୁଛି ହତ୍ୟା ଧମକ। ଜୀବନ ପ୍ରତି ବିପଦ ଦର୍ଶାଇ ଦାବି କଲେ ସୁରକ୍ଷା। ସେପଟେ ଥାନାରେ ପରିବାର ପକ୍ଷରୁ ଏତଲା। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ତୃତୀୟ ଥର ପାଇଁ କରିବେ ପ୍ରଚାର। ନୂଆପଡ଼ାରୁ ଖରିଆର ରୋଡ ଯାଏଁ ହେବ ରୋଡ ଶୋ। ସେପଟେ କ୍ୟାମ୍ପେନ୍ ପାଇଁ ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍। ପୁଣି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଯାଞ୍ଚ। ନୂଆପଡ଼ା ଉପନିର୍ବାଚନ ପ୍ରଚାର ପାଇଁ ଯିବାବେଳେ ଯାଞ୍ଚ ହେଲା ହେଲିକପ୍ଟର। ଗୋଟିଏ ଏୟାରଷ୍ଟ୍ରିପ୍ରେ ପୋଲିସ ପ୍ରଶାସନ ପକ୍ଷରୁ ହେଲା ଯାଞ୍ଚ। ପୂର୍ବଥର ମଧ୍ୟ ତନଖି କରିଥିଲା ପ୍ରଶାସନ। କଟକ ବାଲିଯାତ୍ରାରେ ସିଏମସିର ବାସି ଖାଦ୍ୟ ହଟାଅ ଅଭିଯାନ। ବିଭିନ୍ନ ଷ୍ଟଲ ବୁଲି ଖାଦ୍ୟର ମାନ ଯାଞ୍ଚ କଲା ଖାଦ୍ୟ ନିରାପତ୍ତା ଟିମ୍। ରେଡ୍ ବେଳେ ବ୍ୟାପକ ପରିମାଣର ବାସି ଖାଦ୍ୟ ନଷ୍ଟ ସହ କାଟିଲେ ଫାଇନ୍। ବାରମ୍ବାର ଧରାପଡ଼ିଲେ ଷ୍ଟଲ ରଦ୍ଦ ଚେତାବନୀ। ବ୍ୟାଙ୍କ କାମରେ ନିୟୋଜିତ ଥିଲେ ସୁନା ଚିହ୍ନଟକାରୀ, ସେଇ ବ୍ୟାଙ୍କରୁ ଚୂନ ମାରି ଲୁଟିଲେ। କନ୍ଧମାଳ ବାଲିଗୁଡ଼ାର ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ନକଲି ସୁନା ବନ୍ଧକ ରଖି ନେଇଗଲେ 50 ଲକ୍ଷ। ଶେଷରେ ବାନ୍ଧିଲା ପୋଲିସ। ଜମ୍ମୁ କାଶ୍ମୀରର କୁପୱାରାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କୀ। ଏନକାଉଣ୍ଟର ପରେ କେରନ ଏବଂ କୁପୱାରା ସେକ୍ଟରରେ ସେନା ପକ୍ଷରୁ ବ୍ୟାପକ ସର୍ଚ୍ଚ ଅପରେସନ ଜାରି। ଏବଂ ନିଜ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶ ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦି। ବନାରସ ଖଜୁରାହୋ ବନ୍ଦେ ଭାରତ ଏକ୍ସପ୍ରେସ ସହ ଚାରୋଟି ବନ୍ଦେ ଭାରତ ଟ୍ରେନ୍ ସେବାର କଲେ ଶୁଭାରମ୍ଭ। କହିଲେ ଭିତ୍ତିଭୂମିର ବିକାଶ ହେଲେ ଜାତିର ବିକାଶ ସମ୍ଭବ।